ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିଲା ମହାନଦୀ ବିବାଦ। ଛତିଶଗଡ଼ର ସମସ୍ତ ବେଆଇନ ନିର୍ମାଣ ବନ୍ଦ ପାଇଁ ଆଗାମୀ ଓଡ଼ିଶା ପକ୍ଷରୁ କରାଯାଇଥିବା ଆବେଦନକୁ ଗ୍ରହଣ କରି ଗ୍ରୀନ୍ ଟ୍ରିବ୍ୟୁନାଲ ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। 22 ତାରିଖ ଭିତରେ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ଏପଟେ ମହାନଦୀ ବିବାଦରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଛନ୍ତି ତାଙ୍କ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବି ସମାଲୋଚନା କରିଛନ୍ତି ବିଜୟ।
ମହାନଦୀକୁ ନେଇ ବିଜେପିର ଦୁଇ ହେଭିୱେଟ୍ଙ୍କ ଭିତରେ ବିଗ୍ ଫାଇଟ୍। ବୁଝାମଣା କମିଟି ସପକ୍ଷରେ ଧର୍ମେନ୍ଦ୍ରଙ୍କ ଓକିଲାତି ପରେ ତାଙ୍କୁ ବିଜୟ ମାରିଛନ୍ତି ପୁଣି ଏକ ହେଭି ପଞ୍ଚ। ବୁଝାମଣା କମିଟିକୁ ଭେଳିକି ବୋଲି କହିଛନ୍ତି ବିଜୟ। ଖାଲି ଏତିକି ନୁହେଁ, ମହାନଦୀ ବିବାଦରେ ଧର୍ମେନ୍ଦ୍ର 5 ଥର 5ଟି କଥା କହିଲେଣି ବୋଲି କଟାକ୍ଷ କରି ବିଜୟ ନିଜ ଦଳର ହେଭିୱେଟ୍ଙ୍କ ବିରୋଧରେ ପୁଣି ଥରେ ବିଷ ଉଗାଳିଛନ୍ତି। ମହାନଦୀ ମହାବିବାଦରେ କେନ୍ଦ୍ର ସରକାର ନିଜ ପାଖରେ ବଲ୍ ନ ରଖି ଟ୍ରିବ୍ୟୁନାଲ ଗଠନ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ବିଜୟ ଦାବି କରିବା ସହ ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ ବି ଆଣିଛନ୍ତି।
କାରଣ ସିଏ ପାଞ୍ଚ ଥର ପାଞ୍ଚଟା କଥା କହିଲେଣି, ମୁଁ ତେଣୁ ତାଙ୍କ ସମ୍ପର୍କରେ କୌଣସି ବିବୃତ୍ତି ଦେବା ପାଇଁ ଚାହେଁନି। ପାଞ୍ଚ ପ୍ରକାର କଥା କହିବା ଉଚିତ ନୁହେଁ। ଟ୍ରିବ୍ୟୁନାଲ କଥା ପ୍ରଥମେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ତାପରେ ଆହୁରି କେତେ ବିବୃତ୍ତି ଦେଲେ, ପୁଣି କହିଲେ ଛତିଶଗଡ଼ ଭୁଲ କରିଛି। ବିଭିନ୍ନ ସମୟରେ ବିଭିନ୍ନ ବିବୃତ୍ତି ଦେଇନାହାନ୍ତି କି? ଏଇ ଯେଉଁ ବୁଝାମଣା କମିଟି ଫମିଟି ଏଗୁଡ଼ା ସବୁ ଭେଳିକି। କେନ୍ଦ୍ର ସରକାର ମଧ୍ୟ ନିଜ ଆଡ଼ୁ ପ୍ରସ୍ତାବ ଦେଇଦେବା ଦରକାର ଯେ ଟ୍ରିବ୍ୟୁନାଲ ଗଠନ ହଉ, କୋର୍ଟ ଯାହା ବିଚାର କରିବ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଅଛନ୍ତି, ନିଜ ରାଜନୈତିକ ସ୍ୱାର୍ଥରେ। କୋର୍ଟ ରାସ୍ତାକୁ ରାଜ୍ୟ ସରକାର ଆପଣେଇଛନ୍ତି ସତ, କିନ୍ତୁ ତାକୁ ପରସୁ ନ କଲେ ମଧ୍ୟ ଆହୁରି ଭୟଙ୍କର ହେବ। ରାଜ୍ୟ ସରକାର ସେ ବାବଦରେ ଅଧିକ ତତ୍ପରତା ପ୍ରକାଶ କରିବା ଦରକାର।
ଯେଉଁ ସମୟରେ ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ଆଇନର ପରାମର୍ଶ କରିକି ସେ ପଦକ୍ଷେପ ନେଉଛନ୍ତି। ଓଡ଼ିଶାବାସୀଙ୍କର ଭରସା ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ରହିଛି। ଯେଉଁ ଆଇନଗତ ଲଢ଼େଇ ଏସବୁ କଥାରେ ରାଜ୍ୟ ସରକାର ସତର୍କତାର ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି।
ବିଜୟଙ୍କ ମନ୍ତବ୍ୟକୁ ତାଙ୍କ ନିଜସ୍ୱ ମତ ବୋଲି ବିଜେପି କହିଛି। ଗଣମାଧ୍ୟମରେ କହିବା ପୂର୍ବରୁ ଏନେଇ ସେ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା କରିବା ଉଚିତ ବୋଲି ଦଳ କହିଛି। ଏପଟେ କଂଗ୍ରେସ କିନ୍ତୁ ବିଜୟଙ୍କ ମନ୍ତବ୍ୟକୁ ସମର୍ଥନ କରିଛି।
ଦେଖନ୍ତୁ, ସେ ଯେଉଁ କଥା କହୁଛନ୍ତି, ସେ କଥା କହିବା ପୂର୍ବରୁ ସେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତେ, ଏଠି କହିଥାନ୍ତେ ବା ପାର୍ଟିରେ ସେ କଥାକୁ ରଖିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ତାପରେ ବୟାନବାଜି କରିଥିଲେ ଭଲ ହେଇଥାନ୍ତା। ତେଣୁ ସିଏ ଯେଉଁ କଥା କହୁଛନ୍ତି, ତାହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମତ।
ଯେଉଁ ବିଜୟ ମହାପାତ୍ର ଯେଉଁ କଥା କହିଛନ୍ତି ଏଇଟା ସତ୍ୟ। ତାଙ୍କ କଥାରୁ ଯଦି ଧର୍ମେନ୍ଦ୍ର ବାବୁ ପ୍ରାଧାନ୍ୟତା ଦେବେନି, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଉମା ଭାରତୀ ଯଦି ପ୍ରାଧାନ୍ୟତା ଦେବେ, ଓଡ଼ିଶାର କ୍ଷତି ହେଉଛି। ଓଡ଼ିଶାର ସ୍ୱାଭିମାନକୁ ଆଖି ଆଗରେ ରଖି ସେ ଷ୍ଟେଟମେଣ୍ଟ ଦେବା ଉଚିତ।
ଗୋଟିଏ ପଟେ ମହାନଦୀକୁ ନେଇ ବିବାଦ ବଢୁଥିବା ବେଳେ ଆଜି ମାମଲା ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିଛି। ଆଗାମୀ ଓଡ଼ିଶା ତରଫରୁ କରାଯାଇଥିବା ଆବେଦନକୁ ଟ୍ରିବ୍ୟୁନାଲ ଗ୍ରହଣ କରି ଛତିଶଗଡ଼, ଓଡ଼ିଶା, କେନ୍ଦ୍ର ସରକାର ଓ ଛତିଶଗଡ଼ର ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିକୁ ଏନେଇ ଫେବୃଆରୀ 22 ସୁଦ୍ଧା ମତ ରଖିବାକୁ ନିର୍ଦ୍ଦେଶ ଦେଇଛି ଏନ୍ଜିଟି।
उड़ीसा को कंसल्ट करने के बिना और उड़ीसा के लोगों के पब्लिक हियरिंग के बिना कोई प्रोजेक्ट अप्रूव ना हो। सेकंड, हम ये चाहते हैं कि क्यूमुलेटिव इम्पैक्ट और डाउनस्ट्रीम इम्पैक्ट असेसमेंट किया जाए। तो इस बात में एनजीटी ने आज नोटिस इशू किया है और छत्तीसगढ़ और केंद्र सरकार और स्टेट ऑफ उड़ीसा से जवाब मांगी है।
ମହାନଦୀ ବିବାଦରେ ଛତିଶଗଡ଼ର ଏକପାଖିଆ ନିର୍ମାଣ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ତେବେ 2 ମାସ ପରେ ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇନଥିବାରୁ ସରକାରଙ୍କର ଆନ୍ତରିକତାକୁ ନେଇ ବି ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।